ଆଜି ମାଲକାନଗିରି ସଦର ମହକୁମା ସ୍ଥିତ ବୁଟିଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆମ ସଂସ୍କୃତି ଓ ଲୋକକଳାକୁ ନେଇ ମୋଟ 7ଟି ବ୍ଲକରୁ ବିଭିନ୍ନ ବିଭାଗରୁ ପ୍ରଥମ ସ୍ଥାନ ଅଧିକାର କରିଥିବା କୁନି ପ୍ରତିଭାମାନେ ଜିଲ୍ଲାସ୍ତରରେ ନିଜ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାଲକାନଗିରି ଜିଲ୍ଲାପାଳ ଶ୍ରୀଯୁକ୍ତ ସୋମେଶ କୁମାର ଉପାଧ୍ୟାୟ ମହୋଦୟ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ କୁନି ପ୍ରତିଭାମାନଙ୍କ ମନ ଭିତରେ ଅନେକ ଉତ୍ସାହ ଓ ବଳ ଭରି ଦେଇଥିଲେ। ଦିବସବ୍ୟାପୀ ବିଭିନ୍ନ ପ୍ରତିଯୋଗିତା ହୋଇଯାଇଛି। ଅପରାହ୍ନରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାଲାମେଳା ବ୍ଲକର କାଙ୍ଗାରୁକୁଣ୍ଡା ବିଦ୍ୟାଳୟର କୁନି ପ୍ରତିଭାମାନେ ନୃତ୍ୟ ମାଧ୍ୟମରେ ମାଲକାନଗିରିର ଲୋକପର୍ବ ଓ ଲୋକନୃତ୍ୟକୁ ବହୁତ ସୁନ୍ଦର ଭାବେ ପ୍ରଦର୍ଶନ କରିଥିଲେ। ଏଥିସହ ବୁଟିଗୁଡ଼ା ବିଦ୍ୟାଳୟର କୁନି ପ୍ରତିଭାମାନେ ସେମାନଙ୍କର ନୃତ୍ୟକଳା ମାଧ୍ୟମରେ ମାଲକାନଗିରି ଜିଲ୍ଲାର ଆଦିମ ଆଦିବାସୀଙ୍କ ବେଶଭୂଷା, ଚାଲିଚଳଣି, ପରମ୍ପରାକୁ ଉପସ୍ଥାପନ କରିବା ସହ ନୃତ୍ୟ ମାଧ୍ୟମରେ ଶିକ୍ଷାର ମହତ୍ତ୍ୱ ବେଶ ସୁନ୍ଦର ଭାବେ ଉପସ୍ଥାପନ କରି ପ୍ରଶଂସିତ ହୋଇଥିଲେ। ଉଦ୍ଯାପନୀ ସଭାରେ ମୁଖ୍ୟ ଅତିଥି ଭାବେ ମାଲକାନଗିରି ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ବେଦବ୍ରତ ପ୍ରଧାନ ଯୋଗଦେଇ ତାଙ୍କର ପ୍ରେରଣାଦାୟୀ ଅଭିଭାଷଣରେ ସୁରଭି ମାଧ୍ୟମରେ ପିଲାମାନଙ୍କ ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆସିଥାଏ ଓ ଶିକ୍ଷକମାନେ ମାର୍ଗଦର୍ଶକ ତଥା ସହାୟକ ହେବା କଥା କହି ସମସ୍ତଙ୍କୁ ଉତ୍ସାହର ବାର୍ତ୍ତା ଦେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଅତିରିକ୍ତ ଶିକ୍ଷାଧିକାରିଣୀ ମଞ୍ଜୁଲତା ଭୋଇ ମହୋଦୟା, ମାଲକାନଗିରି ଜିଲ୍ଲା ମଙ୍ଗଳ ଅଧିକାରୀ ଏସ୍ ଶ୍ରୀନିବାସ ଓ ବିଭିନ୍ନ ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀମାନେ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରି ଉତ୍ସାହିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।